ନୂଆ IT ନିୟମକୁ ନେଇ କେନ୍ଦ୍ର ସରକାର ଓ ଟ୍ୱିଟର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି, ଯାହାକି ସୁଧୁରିବା ପରିବର୍ତ୍ତେ ଆହୁରି ଜଟିଳ ହେବାରେ ଲାଗିଛି। ନୂଆ IT ନିୟମ ମାନିବାରେ ଅବହେଳା କରିବାକୁ ଟ୍ୱିଟରକୁ ମିଳୁଥିବା ଆଇନଗତ ସୁରକ୍ଷାକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିଦେଇଛନ୍ତି। ଆଉ ଏ ଭିତରେ ମ୍ୟାପ୍ ଧୃଷ୍ଟତାକୁ ନେଇ ଟ୍ୱିଟର ଇଣ୍ଡିଆ ଏମ୍ଡିଙ୍କ ନାଁରେ ଏକାଧିକ ମାମଲା ରୁଜୁ ହୋଇଛି।
ଟ୍ୱିଟର ପାଇଁ ବଢ଼ି ଚାଲିଛି ଗୋଟିଏ ପରେ ଗୋଟିଏ ବଡ଼ ଟେନସନ୍। ପୂର୍ବରୁ ବିଭିନ୍ନ ବିବାଦରେ ଛନ୍ଦି ହୋଇଥିବା ଏହି ମାଇକ୍ରୋବ୍ଲଗିଂ ସାଇଟ୍ ପାଇଁ ଏବେ ନୂଆ ଅଡ଼ୁଆ ଆଣିଛି ଭାରତର ଭୁଲ ମ୍ୟାପ୍, ଯେଉଁଥିରେ ଜାମ୍ମୁ କାଶ୍ମୀର ଓ ଲଦାଖକୁ ଭାରତରୁ ଅଲଗା କରି ଦେଖାଯାଇଥିଲା। ତେବେ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ଟ୍ୱିଟର ଯଦିଓ ନିଜ ୱେବସାଇଟ୍ରୁ ଏହି ମ୍ୟାପ୍କୁ ହଟାଇ ଦେଇଛି, ତଥାପି ଟେନସନ୍ କମିନାହିଁ। ଭୁଲ ମ୍ୟାପ୍ ଦେଖାଇବା ଅଭିଯୋଗରେ ଟ୍ୱିଟର ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ମନୀଷ ମାହେଶ୍ୱରୀଙ୍କ ବିରୋଧରେ ଉତ୍ତରପ୍ରଦେଶ ବୁଲନ୍ଦ ସହରରେ ମାମଲା ରୁଜୁ ହୋଇଛି। ଜଣେ ସ୍ଥାନୀୟ ବଜରଙ୍ଗ ଦଳର ନେତାଙ୍କ ଏତଲା କ୍ରମେ ଆଇପିସି ଧାରା 505(2) ଓ IT act ଧାରା 74ରେ ମାମଲା ରୁଜୁ କରିଛି ଉତ୍ତରପ୍ରଦେଶ ପୋଲିସ। ସେପଟେ ମଧ୍ୟପ୍ରଦେଶ ଭୋପାଳ ସାଇବର ସେଲ୍ ମଧ୍ୟ ଟ୍ୱିଟର ଏମ୍ଡି ମନୀଷ ମାହେଶ୍ୱରୀଙ୍କ ବିରୋଧରେ IT ଆକ୍ଟରେ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ଏହି ଘଟଣାରେ କେନ୍ଦ୍ର ସରକାର ମଧ୍ୟ ଟ୍ୱିଟର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଥରେ ଲଦାଖକୁ ଚୀନର ଅଂଶ ବୋଲି ଦର୍ଶାଇଥିଲା ଟ୍ୱିଟର।
बहुत गंभीर किस्म की शिकायत जो ट्विटर के बारे में आई भारत के नक्शे के संबंध में, और उसको सामाजिक क्षेत्रों में भी तीखी प्रतिक्रिया थी। मुझसे भी कई लोग मिले थे। आज सामाजिक क्षेत्रों के लोगों ने, राजनीतिक क्षेत्रों के लोगों ने साइबर क्राइम में जाकर के रिपोर्ट डाली थी।
भारत के सूचना प्रौद्योगिकी कानून और IT rules 2021 पर रोशनी डालें तो सरकार को पावर है, सरकार इनके ऊपर क्रिमिनल केस दर्ज कर सकती है, सरकार इन्हें शो कॉज नोटिस दे सकती है, सरकार इनका इंडिया में धंधा करना बंद करने की दिशा में कदम उठा सकती है। लेकिन ये तमाम सारे कदम तभी उठाए जाएंगे जब पॉलिटिकल will होगी। तो इंतजार रहेगा कि सरकार ठोस कदम क्या उठाता है।
କେବଳ ଏହି ଟେନସନ୍ ନୁହେଁ, ଟ୍ୱିଟର ଇଣ୍ଡିଆ ଏମ୍ଡି ମନୀଷ ମାହେଶ୍ୱରୀଙ୍କ ପାଇଁ ଆଉ ଗୋଟିଏ ଟେନସନ୍ ବି ବଢ଼ିବାରେ ଲାଗିଛି। ଅନ୍ୟ ଏକ ମାମଲାରେ ତାଙ୍କୁ କର୍ଣ୍ଣାଟକ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ଦେଇଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ଉତ୍ତରପ୍ରଦେଶ ପୋଲିସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଗାଜିଆବାଦ ଲୋନି ଅଞ୍ଚଳରେ ଆକ୍ରମଣର ଶିକାର ହୋଇଥିବା ଜଣେ ମୁସଲିମ ବୟସ୍କଙ୍କ ଭାଇରାଲ ଭିଡିଓ ନ ହଟାଇବାରୁ ଏହି ମାମଲା ରୁଜୁ ହୋଇଥିଲା। ୟୁପି ପୋଲିସ ମନୀଷଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ସମନ କରିବାରୁ କର୍ଣ୍ଣାଟକ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ଲୋଡ଼ି ସଫଳ ହୋଇଥିଲେ ମନୀଷ। ତେବେ ୟୁପି ପୋଲିସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ମନୀଷ ମଧ୍ୟ ତାଙ୍କ ପକ୍ଷ ଶୁଣି ରାୟ ଦେବାକୁ ସର୍ବୋଚ୍ଚ ଅଦାଲତରେ କ୍ୟାଭେଟ୍ ଫାଇଲ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଦେଶର ଆଇନ ପାଳନ କର, ଫେସବୁକ୍ ଓ ଗୁଗୁଲର ପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦେଇଛି ସୂଚନା ପ୍ରଯୁକ୍ତି ସମ୍ପର୍କିତ parliamentary standing committee. Social media ଅପବ୍ୟବହାର ଏବଂ ନାଗରିକଙ୍କର ଅଧିକାରର ସୁରକ୍ଷା ପ୍ରସଙ୍ଗରେ ପକ୍ଷ ରଖିବାକୁ ସେମାନଙ୍କୁ ହାଜର ହେବାକୁ ସମନ ହୋଇଥିଲା। ଆଜି ସେମାନେ ହାଜର ହେବା ପରେ ନୂଆ IT ନିୟମ ସମେତ ଦେଶର ସମସ୍ତ ଆଇନ ଅନୁସାରେ କାମ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦେଇ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ସଂସଦୀୟ ଷ୍ଟାଣ୍ଡିଂ କମିଟି। ଆଜି ଫେସବୁକ୍ ଇଣ୍ଡିଆର ପବ୍ଲିକ ପଲିସି ଡାଇରେକ୍ଟର ଶିବନାଥ ଟ୍ରୁକଲ ଏବଂ ଜେନେରାଲ କାଉନସିଲ ନମ୍ରତା ସିଂ ଏବଂ ଗୁଗଲ ଇଣ୍ଡିଆ ହେଡ୍ ଅମନ ଜୈନ ଏବଂ ଡାଇରେକ୍ଟର ଲିଗାଲ ଗୀତାଞ୍ଜଳି ଦୁଗଲ ହାଜର ହୋଇଥିଲେ। ପୂର୍ବରୁ ଟ୍ୱିଟର ଏହି କମିଟି ଆଗରେ ହାଜର ହୋଇସାରିଥିବା ବେଳେ ଆସନ୍ତା ସପ୍ତାହରେ ୟୁଟ୍ୟୁବ୍ ଏବଂ ଅନ୍ୟ ସୋସିଆଲ ମିଡିଆ ସଂସ୍ଥାକୁ ସମନ ହୋଇପାରେ।